ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଚିଙ୍ଗୁଡ଼ି ଘେରି। ଲୁଣା ପାଣିରେ ନଷ୍ଟ ହେଉଛି ଏକର ଏକର ଚାଷ ଜମି। ଆମେ କହୁଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଗଢ଼ି ଉଠୁଥିବା ବେଆଇନ ଚିଙ୍ଗୁଡ଼ି ଘେରିର କଥା। କିଏ ନିଜ ଚାଷ ଉପଯୋଗୀ ଜମିରେ ଚିଙ୍ଗୁଡ଼ି ଘେରି କରୁଛି ତ କିଏ ନଦୀ ବନ୍ଧକୁ କାଟି ନଦୀ ଶଯ୍ୟାରେ କରୁଛି ଚିଙ୍ଗୁଡ଼ି ଘେରି। ଫଳରେ ଅସ୍ତରଙ୍ଗରେ ଚାଷ ଉପଯୋଗୀ ଜମିର ସଂଖ୍ୟା କମି କମି ଯାଉଥିବା ବେଳେ ଅନ୍ୟ ଜମିକୁ ଲୁଣା ପାଣି ପଶି ଫସଲ ସବୁ ନଷ୍ଟ କରିଦେଉଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ବାରମ୍ବାର ଦାବି କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଚାଷ ଜମି ହେବା ଭିତରେ ସେମାନେ ଚାଷ ଜମି ଭିତରେ ଘେରି ଲୁଣି ଚାଷ କଲେ। ଘେରି କରିକିରି ଲୁଣ ପାଣି ପୁରେଇକିରି ଚାଷ କଲେ। ସେ ପାଣି ଗୁଡ଼ା ସବୁ ଲିକେଜ୍ ହେଇକି ଅନ୍ୟାନ୍ୟ ଜମି ସବୁ ମାଡ଼ିକିରି ଚାଷୀମାନେ ଗୋଟେ ହତାଶ ହତାଶ ହେଉଛନ୍ତି। ଆଉ କ'ଣ, ସିଏ ତହସିଲଦାରକୁ କହି ଥାନାରେ ଅଭିଯୋଗ କରି ବିଭିନ୍ନ ପ୍ରକାର ଅଭିଯୋଗ, କେହି ସେ କଥା ଶୁଣିଲେ ନାହିଁ।
କ୍ଷତି ତ ହେଉଛି ଆଉ ଧାନ ଚାଷ, ମୁଗ ଚାଷ ଯାହା ଚାଷୀ ପାଇବା କଥା ତା ପାଇପାରୁନି। ଆଉ ଯଦି ଜଣେ ଘେରି ଗଲାଣି ଆଉ 5 ଜଣ ହଇରାଣ। ଏହା କ'ଣ କହିବି, ଏମିତି ତ ବହୁତ ଇଏ। ଯଦି 2 ଜଣ ଅଂଶରେ ଘେରି 14 ଜଣ ଅଂଶରେ କ୍ଷୟକ୍ଷତି ହେଉଛି।
ଅସ୍ତରଙ୍ଗ ଅଞ୍ଚଳରେ ଚିଙ୍ଗୁଡ଼ି ଘେରି ପାଇଁ ମାତ୍ର 93 ଜଣକୁ ଲାଇସେନ୍ସ ଦେଇଥିଲା ଜିଲ୍ଲା ମତ୍ସ୍ୟ ବିଭାଗ। ହେଲେ ବେଆଇନ ଭାବେ ହଜାର ହଜାର ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ବେଆଇନ ଚିଙ୍ଗୁଡ଼ି ଘେରି ହୋଇଥିବା ଅଭିଯୋଗ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମତ୍ସ୍ୟ ବିଭାଗ ଅଧିକାରୀ କହିଛନ୍ତି।
ଆମର ଅସ୍ତରଙ୍ଗ ବ୍ଲକରେ 93 ଲୋକଙ୍କୁ ଲାଇସେନ୍ସ କୋଷ୍ଟାଲ ଆକ୍ୱାକଲଚର ଅଥରିଟିରୁ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଦିଆଯାଇଥିଲା। ନାଇଁ, ବେଆଇନ ହିସାବରେ ଯୋଉମାନେ କରିଥିବେ, ଲାଇସେନ୍ସ ପ୍ରାପ୍ତ ହେଇନଥିବେ, ସେଥିପାଇଁ କି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଟା ଘେରି ଭାଙ୍ଗିବା ପାଇଁ ରେଭିନ୍ୟୁ ପର୍ସନାଲ ସହିତ ପୋଲିସ ପର୍ସନାଲ ନେଇକି ସେ ତାକୁ ଭଙ୍ଗାଯିବ, ବେଆଇନ ହିସାବରେ ଯୋଉମାନେ କରୁଥିବେ।
ଏବେ ତାର ଯେତେ ଚାଷ ଜମି ନିଜ ନିଜ ଚାଷ ଜମିରେ କରିଛନ୍ତି, ତାର ପରମିସନ ଆଣିଛନ୍ତି ଆମେ ଜାଣିନୁ। ମୁଁ ଡିଓ ସାଙ୍ଗେ କଥା ହେବି ଏବଂ ଯଦି ବିନା ଅନୁମତିରେ ସେମାନେ କରିଥାନ୍ତି, ତାହେଲେ ମୁଁ 8 1 ବୁକ୍ କରିକିରି ଜମିଟାକୁ ରିଷ୍ଟୋର କରିବି, ସରକାର ଖାତାକୁ ଆଣିବା ବ୍ୟବସ୍ଥା କରିବି।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।